କଂଗ୍ରେସ ଛାଡିବେ ତଳସରାର ପୂର୍ବତନ ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ। ଡକ୍ଟର ପ୍ରଫୁଲ୍ଲ ମାଝୀ ଗୋଟେ ଉପନିର୍ବାଚନ ଏବଂ ଦୁଇଟି ନିର୍ବାଚନ ଜିତି ତିନି ଥର ତଳସରା ନିର୍ବାଚନକୁ ପ୍ରତିନିଧିତ୍ୱ କରିଛନ୍ତି ଏବଂ ବିଧାନସଭାରେ ନିଜ ଅଞ୍ଚଳର ଅନେକ ସମସ୍ୟା ଏବଂ ଦାବି ଉତ୍ଥାପନ କରିଛନ୍ତି ସଫଳ ଭାବରେ, ଯାହା ପାଇଁ ତାଙ୍କୁ ଶ୍ରେଷ୍ଠ ବିଧାୟକ ଭାବରେ ମଧ୍ୟ ବିବେଚିତ କରାହେଇଛି ବିଧାନସଭାରେ। ସେ ହଠାତ୍ ଆଜି ଏକ କଂଗ୍ରେସକୁ ଝଟକା ଦେଇଛନ୍ତି, କଂଗ୍ରେସ ଛାଡ଼ିବାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହା ପଛର କାରଣ କ'ଣ? ଆଗକୁ କୌଣସି ଦଳ ସେ ଯୋଗଦାନ କରିବେ ନା ରାଜନୈତିକ ଜୀବନକୁ ଏଠାରେ ହିଁ ସେ ଶେଷ କରିବେ? ଏପରି ଅନେକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରିଛି। ଆମ ସହିତ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ମାଝୀ, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ସ୍ୱାଗତ କରିବେ ଓଟିଭିକୁ। ହଠାତ୍ ଏ ଗୋଟେ ବଡ଼ ନିଷ୍ପତ୍ତି କାହିଁକି, ଦଳ କାହିଁକି ଛାଡ଼ୁଛନ୍ତି?
ଏ ନିଷ୍ପତ୍ତି ହଠାତ୍ ନୁହଁ, ଆମ ଭିତରେ ଦୀର୍ଘ ଦିନ ହେଲା ଚର୍ଚ୍ଚା ହେଉଥିଲା। ମୋର ସହଯୋଗୀ, ସହକର୍ମୀ, ଭୋଟର୍ସ, ଭାଇ ଭଉଣୀ ସମସ୍ତେ ମୋତେ କହୁଥିଲେ ବି ଯେ ଆମେ ସମସ୍ତେ ବସିକରି ମଝିରେ ମଝିରେ ଚର୍ଚ୍ଚା ବି କରୁଥିଲୁ ଯେ ଦଳ ଆମକୁ ଯେମିତି ଅବହେଳା କରୁଛି, ଅଣଦେଖା କରୁଛି ଏବଂ ଇନଡାଇରେକ୍ଟଲି ଆମକୁ ଯେତେ ଟର୍ଚ୍ଚର କଲାଣି, ଆମେ ଆଉ କେତେ ଦିନ ଏଇଠି ରହିବା? କାହିଁକିନା ଲାଷ୍ଟ ଇଲେକ୍ସନରେ ଆମକୁ ଯେଉଁ ଭାବରେ ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ହେଇପାରେ, କିନ୍ତୁ ସେ ଅନ୍ତର୍ଦ୍ୱନ୍ଦ୍ୱର ବି ଆମେ ଶିକାର ହେଲୁ। ଏବଂ ଦଳ ଭିତରେ ଥାଇକରି ଯଦି ଦଳ ପାର୍ଟିର ଲୋକ ଯଦି ଆମ ବିରୁଦ୍ଧରେ ଯିବେ, ବିରୁଦ୍ଧରେ କାମ କରିବେ, ଇଲେକ୍ସନ୍ ସମୟରେ ଉଲ୍ଟା କାମ କରିବେ, ତାହେଲେ ସେ ଦଳରେ ରହିକରି ଆପଣ ଲୋକଙ୍କର ସେବା କେମିତି କରିପାରିବେ? ଆପଣ ପ୍ରସ୍ତୁତି କ'ଣ ସେଥିରେ? ଆପଣ କ'ଣ ଆଶା କରିବେ ସେ ଦଳରୁ? ତ ସେ ସ୍ଥିତି ଏବେ ଆଉ ନାହିଁ, ଏ ଦଳରେ ରହିବାର ସେ ସ୍ଥିତି ବି ନାହିଁ। ତ ସେଇ ହିସାବରେ ଆମେ ସମସ୍ତେ ଡିସାଇଡ଼୍ କଲୁ, ସମସ୍ତେ ବସିକରି ବି ଡିସାଇଡ଼୍ କରିଛୁ ଯେ ନାଇଁ, ଆମେ ଦଳ ତ୍ୟାଗ କରିବୁ।
ସମସ୍ତେ ଅର୍ଥାତ୍ କିଏ, ଭୋଟର ନା ତୁଙ୍ଗ ନେତା?
ସହଯୋଗୀ କର୍ମୀ ଅଛନ୍ତି, ଯେଉଁମାନେ ମୋର ୱେଲୱିସର ଅଛନ୍ତି, ସମସ୍ତେ ବସିକରି ଆମେ ଚର୍ଚ୍ଚା କଲୁ ଏବଂ ଅଲ୍ଟିମେଟଲି ସିଦ୍ଧାନ୍ତ କଲୁ ଯେ ନାଇଁ, ଦଳ ଛାଡ଼ିବୁ।
ତ ବର୍ତ୍ତମାନ ଦଳ ଛାଡ଼ିଲା ପରେ ରାଜନୈତିକ ଜୀବନକୁ ଏଠି ହିଁ ଆପଣ ମାନେ ଫୁଲ୍ ଷ୍ଟପ୍ ଦେବେ ନା ଆଗକୁ ଅନ୍ୟ କ'ଣ ଯୋଜନା ରହିଛି?
ନା, ଅନ୍ୟ ପାର୍ଟି ଯିବାର ଯୋଜନା ଅଛି।
ପାର୍ଟି?
କେଉଁ ପାର୍ଟିଟା ଆପଣ ଜାଣିବେ। ଆଜି ପ୍ରେସ୍ କନଫରେନ୍ସ ଅଛି, ସେଇ ପ୍ରେସ୍ କନଫରେନ୍ସ ମୁଁ କହିବି। ଆଉ ଆପଣଙ୍କୁ କିଛି ସମୟ ଲାଗି ୱେଟ୍ କରିବା ଲାଗି ପଡ଼ିବ। ଆଉ ସେଇଟା ପ୍ରେସ୍ କନଫରେନ୍ସ ଜଣାଇଲା ପରେ ସମସ୍ତେ ଜାଣିବେ, ଓଡ଼ିଶାବାସୀ ଜାଣିବେ।
ସାର୍, ଆପଣ କହୁଛନ୍ତି ଭୋଟରଙ୍କର ଇଚ୍ଛା ଥିଲା ଆପଣ ଦଳ ଛାଡ଼ିବେ ବୋଲିକି, ତେବେ ଯେଉଁ ଭୋଟରମାନେ ଆପଣଙ୍କୁ ତିନି ତିନି ଥର ବିଧାୟକ ଭାବରେ ମାନେ ନିର୍ବାଚିତ କଲେ, ତାଙ୍କ ପ୍ରତି ଧୋକା ନୁହେଁ? ଯେଉଁ କଂଗ୍ରେସ ଆପଣଙ୍କୁ ଦଳ ଟିକେଟ୍ ଦେଲା, ଦଳୀୟ ଟିକେଟ୍ ଦେଲା, ତା ପାଇଁ ଧୋକା ନୁହେଁ ବୋଲି?
କାହାରି ସହିତ ଧୋକା ନୁହେଁ। କାହିଁକି ମୁଁ ଛାଡ଼ୁଛି ସେ ଜିନିଷ ସମସ୍ତେ ଜାଣିଛନ୍ତି କି ଜାଣିସାରିଲେଣି। ସମସ୍ତଙ୍କୁ ତ ସବୁ ଜିନିଷ କହିବା ସମ୍ଭବ ବି ନୁହଁ। ଆଉ ବିଶେଷ କରି ଆମେ ଅଲରେଡ଼ି ଡିସିସନ୍ ନେଇଛୁ, ଆଉ କାହିଁକି ଡିସିସନ୍ ହେଲା ତାର ଡିଟେଲ୍ ବି ମୁଁ କହିବି, କିନ୍ତୁ ଏବେକାର ସେ ସମୟ ନୁହଁ, ସେ ସବୁ ଡିଟେଲ୍ କହିବା ସମୟ ନୁହଁ। କିନ୍ତୁ definitely I will tell everything in detail.
ଦେଖନ୍ତୁ, ଯୋଗେଶ ସିଂ ମଧ୍ୟ 2019 ନିର୍ବାଚନ ପୂର୍ବରୁ ଦଳ ଛାଡ଼ିଥିଲେ, କଂଗ୍ରେସ ଦଳ ଛାଡ଼ିକି ବିଜେଡ଼ିରେ ଟିକେଟ୍ ପାଇକି ଠିଆ ହେଇଥିଲେ, କିନ୍ତୁ ତାକୁ ନା ଜନତା ଗ୍ରହଣ କଲେ ନା ତାଙ୍କର କର୍ମୀ ଗ୍ରହଣ କଲେ। ସେ ପ୍ରକାର ଅବସ୍ଥା ଆପଣଙ୍କର ହେବନି ତ ଯଦି ଆପଣ ଅନ୍ୟ ଦଳକୁ ଯିବେ?
ଦେଖନ୍ତୁ, ମୁଁ ତ ଏକା ଯାଉନି। ମୋ ସାଙ୍ଗରେ ଯେତେ ମୋର ୱେଲୱିସର ଅଛନ୍ତି, ସାଥୀ ଅଛନ୍ତି, ଇଭିନ୍ କିଛି ଭୋଟର୍ସ ଅଛନ୍ତି, ଯେଉଁମାନେ କଂଗ୍ରେସ ଆକ୍ଟିଭିଷ୍ଟ ଅଛନ୍ତି, ସେମାନେ ବି ମୋ ସହିତ ଯାଉଛନ୍ତି। ଏରିଆରେ ଯଦି ସମସ୍ତେ ମାନି ଗୁଣି କି ଦାମୀ ଦାମୀ ଯେତେ ଅଛନ୍ତି, କଂଗ୍ରେସର ସହଯୋଗୀ ଯେତେ ଥିଲେ, ସମସ୍ତେ ଅଲମୋଷ୍ଟ ସମସ୍ତେ ଯାଉଛନ୍ତି। ତ ଅଲମୋଷ୍ଟ ସମସ୍ତେ ଯେତେବେଳେ ସପୋର୍ଟ କରୁଛନ୍ତି ଏବଂ ଅଲମୋଷ୍ଟ ସମସ୍ତେ ମିଶିକିରି ଆମେ ଯେତେବେଳେ ଡିସିଜନ୍ ନେଇଛୁ, ଆଉ ରହିବାର ଅବକାଶ କେଉଁଠି ରହିଲା?
କିନ୍ତୁ ପ୍ରଦୀପ ମାଝୀ ମଧ୍ୟ ଦଳରୁ ଇସ୍ତଫା ଦେଲେ, ତାପରେ ଯାଇକି ବିଜେଡ଼ିରେ ଯୋଗଦାନ କଲେ। ଆପଣ ମଧ୍ୟ ଇସ୍ତଫା ଦେଉଛନ୍ତି, ତ ନେକ୍ସଟ ଟାର୍ଗେଟ୍ କ'ଣ ବିଜେଡ଼ି?
ନାଇଁ, ନେକ୍ସଟ ଟାଇମ୍ ମୁଁ କହିଲି ଆପଣଙ୍କୁ ଯେ ମୁଁ କହିବି ଆପଣଙ୍କୁ, ଡିକ୍ଲେୟାର କରିବି, ଆଉ ସେଟା ଆଜି ହିଁ ଡିକ୍ଲେୟାର କରୁଛି ମୁଁ।
ତ ସ୍ପଷ୍ଟ ଭାବରେ ସୂଚନା ଦେଉନାହାନ୍ତି ଯେ କେଉଁ ଦଳକୁ ସେ ଯିବେ, କିନ୍ତୁ ଏହା ନିଶ୍ଚିତ ଯେ ସେ ଅନ୍ୟ କୌଣସି ଦଳରେ ଯୋଗଦାନ ଦେବେ। କିନ୍ତୁ ବର୍ତ୍ତମାନ ସେ କଂଗ୍ରେସରୁ ବିଦାୟ ନେଉଛନ୍ତି।